Hello friend, good morning, welcome back to Silu Sambalpuri blog। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ନେକ୍ସଟ ଭିଡ଼ିଓରେ କହିଥିଲି ନା, ଯେନ୍ ଛାଡ଼ିଥିଲି କି ଗଛ ଲଗାବି କହିକିରା, ଆଉ ଏଇଟା ଦେଖ ଲଗଉଛେଁ ସେ ଗୁଲାପକେ। ପନିରରେ ହେତ୍କି ଦିନୁ ଥିଲା, ଆଉ ପନିରରେ ରହିକିରା ବି ଫୁଲ୍ ବହୁତ ଫୁଟୁଥିଲା, ତିନି ଚାରିଟା ଫୁଟିଥିଲା। ଏଇଟା ଟିକେ ଠିକ୍ ସେ ଅଛେ, ଶୁଖି ଯାଉଥିଲା ଗଛ ଗୁରା, ଆମେ ହିଆଡ଼େ ଭାଗିଥିଲୁ ବେଲେ ପାଏନ୍ ଦିଆ ନି ହେଇ ବେଲେ। ଆଜି ଏଇଟା ଗମଲାରେ ମୁଇଁ ଲଗେଇ ଦଉଛେଁ। ଏଇଟା ଇ ଗଛଟା ମୋର୍ ଦିଦିର ବେଟି ହିଁ ଆଣିକିରା ଆସିଥିଲା, ସେ ନେବି କହୁଥିଲା, ହେଥିର୍ଲାଗି ହେ ପନ୍ନିଥି ଥିଲା ନ ଏଇଟା। ଏଇଟା ଦେଖ, ମୁଇଁ ଲଗେଇଦେଲି ଆଉ ପାଏନ୍ ଦେଇ ଦଉଛେଁ। ଆଉ ଗୁଟେଟା ଟିକେ ବେଶୀ ଶୁଖି ଯାଇଛେ, ସେଟା ବି ଲଗେଇଦେବି, ଦେଖୁଁ କେନ୍ତା ହେବା ଯେ, ହେବା କି ନି ହୁଏ ଯେ। ଦେଖ, ଏ ସାଇଡ଼୍ରେ ଅଛେ ଏଇଟା। ଏଇଟା ତା ଢେଟି ଗୁରା ତ ଇଏ ଅଛେ ନ, ଲଗେଇଦେଲେ ହେଇଯିବା ବାଗିର୍ ଲାଗୁଛେ। ଲଗେଇକିରା ଦେଖୁଁ, ହେଇଯିବା ହେଲେ ଭଲ୍ କଥା ଏ। ମାନେ ଏନ୍ତା କୁଡ଼ବାର ଇଏ ନିନ, ମୁଇଁ ଚାକୁଥି ଏଇଟା ଆନଛେଁ ଆଉ ହେଥି ଏଇଟା କୁଡ଼ୁଛେଁ। ଏଖେନ୍ ଏଇଥି ଲଗେଇଦେମା ସେଟାକେ। ଏଇଟା କାଣା କି ଭୁସା, ଧାନର ସେ ଇଏ ଗୁରା ଭୁସା କହେସନ୍ ନା, ହେଥି ହିଁ ଏଇଟା ଲଗା ହେଇଥିଲା। ଦେଖୁନ୍, ହେଇଟା ହିଁ ହେଟା ଖୁଲୁଛେଁ ବେଲେ ଉଜୁଡ଼ିକିରା ଇଏ ହେଇଯାଉଛେ। ଆଉ ଜଡ଼ଟା ଅଛେ ତାର୍, ପୁରା ଜଡ଼ ଧରି ଦେଇଥିଲା ବେଶୀ। ଏଦେ ସବୁ ଭିତକିକରା ଏଇଟା ପଡ଼ିଦେଲା। ପନିକେ ବାହାର କରିଦେବେ ଠିକ୍ ହେବା କହିକିରି ମୁଇଁ ବାହାର କରିଦଉଛେଁ, ଲଗେଇଦେବି ଏକା। ତାର୍ ଭୁସା ମିଟି ଯେନ୍ଟା ଥିଲା ହେଟା ମଝିଥି ଦେଇଦେବି, ଆଉ ଏଥିରେ ମାଟି ଗୁଡ଼ାକେ ସାଇଡ଼୍ ସାଇଡ଼୍ କିରା ଦେଇକିରା ଏଇଟାକେ ମୁଇଁ ଇଏ କରିଦେବି, ଲଗେଇଦେବି। ଦେଖ, ମୁଇଁ ଲଗେଇ ସାରିଦେଲି ଦୁଇଟା ଗଛ, ହେଦେ ଲାଗିଯାଇଛେ, ଦେଖୁଁ କେନ୍ତା ହେବା ଯେ। ଏଇଟା ଦେଖ, ମୁଇଁ ରାତି ଏଇଟା 8:30 ହେଇଛେ। ଏଇଟା ଏଖେନ୍ ସେ ମୋର୍ ଭାଇ ଲାଉ ଆନିଦେଲା ଘିନିକିରା, ଦୁକାନ ବନ୍ଦ କରିକିରା କି ଏଇଟା ମୁଇଁ ସାମ୍ବର ବନାବି। ଏଇଟା ଲାଉକେ କାଟୁଛେଁ ଛୋଟ ଛୋଟ କରିକିରା ଏଇଟା। ଆଉ ଇଥି କାଟିକିରା ରଖିଛେଁ ଆଘନୁ କାଣା ବାଇଗଣ, ଗାଜର ଆଉ ଗୁଟେ ଆଲୁ। ଆଉ ଏଇଟା ଲାଉ ଏଖେନ୍ ଆନିକିରା ଦେଲେ ବେଲେ ଲାଉକେ ଏଇଟା କାଟୁଛେଁ। ଆଉ ହରଡ଼ ଡାଲି ମୁଇଁ ଭିଜେଇକିରା ରଖିଦେଇଥିଲି ଅଧା ଘଣ୍ଟା ଆଗୁନୁ। ଅଚାନକ ଛୁଆଗୁରା ଆଇଲେ, କହିଲେ କି ଇଟିଲି ଖାଇମୁ, ଇଟିଲି ଖାଇମୁ କହିଲେ। ଏଥି ସବୁ କାଟିକିରା ଦେଇ ଦେଇଛେଁ। ଫେର୍ ଲାଉ କାଟୁଛେଁ। ଏଇଟା ପିଠଉ ଥିଲା ତ ବୋଲେ ଆମେ ଚକୁଲି ପାପା ନି ଖାଉଁ, ଆମକୁ ଇଟଲି ବନେଇ ଦିଅ ଆଉ ସାମ୍ବର ସଙ୍ଗେ ଇଟଲି ବନେଇ ଦିଅ କହିଲେ। ବୋଲେ ହେଟା ମୁଇଁ ଠିକ୍ ଅଛେ ତନେ କହିଲି, ଲାଉ ଆନବାର୍ ଲାଗି କହିଲି। ଆଉ ଏଇଟା ଲାଉ ଆନିକିରା ଆଇଲେ ବୋଲେ ଏଇଟା କାଟିଲୁଛେଁ। ଏବେ ଦେଖ, ଏଇଟା ହରଡ଼ ଡାଲି ଏଇଟା ମୁଇଁ ଅଧା ଘଣ୍ଟା ଆଗନୁ ଭିଜେଇକିରା ରଖିଦେଇଥିଲି। ଟମାଟର ଦୁଇଟା ଏଥି ଦେଇ ଦେଇଛେଁ। ଯେତ୍କି କାଟିଛେଁ ସବୁ ସବଜି ଗୁରାକେ ଏଥି ଦେଇଦେମା। ହଲ୍ଦି ଆଉ ମୁଇଁ ନମକ ଏଥି ଏଖେନ୍ ଦେଇ ଦଉଛେଁ।
ନମକ ଦେଇଦେଲି ଆଉ ଏଇଟାକେ ଏଖେନ୍
ଆଉ ମିକ୍ସ କରିକିରା ଏଇଟାକେ ଏଖେନ୍ ମିକ୍ସ କରିକିରା ତିନି ଚାରିଟା ସିଟି
ଚାରି ପାଞ୍ଚ ମୁଇଁ କଢ଼ାଇ ବସେଇଦେଲି ନା।
ଏଇଟା ତାର ତଡ଼କା ଲାଗି ଏଇଟା
ଆଉ ଏଇଠି ଚାରିଟା ସିଟି ହେଇଗଲା।
କରେ ବସେଇକିରା ଏଠି ଦେଇଛେଁ, ସରସୁ ହିଁ ଦେଇଛେଁ ଆଉ ଶୁଖା ଲଙ୍କା ଦେବି। ତାପରେ ଏଇଟା ପିଆଜ, କଞ୍ଚା ଲଙ୍କା ଏସବୁ ଦେଇକିରା ଏଇଟା ଏଖେନ୍ ତଡ଼କା ଲଗାମା ଆମର୍ ସାମ୍ବରର। ସେଠି ସାମ୍ବର ଆମର୍ ଇଏ ହେଇଯାଇଛେ।
ଏଠି ଏଖେନ୍ ମୁଇଁ ସାମ୍ବର ମସଲା ଆଡ଼୍ କରିଦେବି।
ଏଇଟା ସାମ୍ବର ମସଲା ଦୁଇଟା ସାମ୍ବର ମସଲା, ଏଭରେଷ୍ଟର ସାମ୍ବର ମସଲା ଆଉ ଗ୍ରୋସରୀର।
ଦୁଇଟା ଅଲଗା ଅଲଗା ସାମ୍ବର, ଗୋଟେ ଗ୍ରୋସରୀର ସାମ୍ବର ମସଲା ଆଉ ଗୋଟେ ଏଭରେଷ୍ଟର।
ଦୁଇଟା ହେଇଥିଲା ମୋର୍ ପାଖେ ବୋଲେ ଦୁଇଟା ମିକ୍ସ କରିକିରା ଏଇଟା ଦେଇ ଦଉଛେଁ।
ଦୁଇଟା ଥିଲା, ଦୁଇଟାକେ ଦେଇଦେଇଛେଁ।
ମୁଇଁ ଏଥି ଗୁଡ଼ ବି ଦେସି ଆଉ ଇମଲି ବି ଦେସି ସାମ୍ବର ଥି।
ମସଲା ଆମର ଇଏ ହେଇଗଲା ତଡ଼କାଟା।
ହେଲେ ଆଜି ମୁଇଁ କିଛି ନି ଦେବାର୍।
ଏଖେନ୍
ଆଉ ମୋର୍ ପାଖେ କଡ଼ି ପତ୍ତା, ସାମ୍ବର ଥି ତ କଡ଼ି ପତ୍ତା ଜରୁରୀ ଏ। ଲେକିନ୍ ରାତି କେନୁ ଆନବି କଡ଼ି ପତ୍ତା? ଦିନ ବେଲେ ବନେଇଥିତି ହେଲେ ହେଇଥିତା ଆନିକିରା।
ଏଗୁଡ଼ା ତ ଅଚାନକ କହିଲେ। ଆଉ ଘରେ ନେଇନ କଡ଼ି ପତ୍ତା ବୋଲେ ମୁଇଁ କଡ଼ି ପତ୍ତା ନେଇ ଦେବାର୍, ମୁଇଁ ଆଜ୍ ହେନ୍ତା ହିଁ ସାଦା ବନଉଛେଁ।
ଟମାଟର କେନ ଗୋଟେ ଗୋଟେ ଦେଇଦେଇଥିଲେ ହେଟା ବିବିଲି ଗଲା। ଲେକିନ୍ ଆଜି ନି ଦେବାର୍, ଯେନ୍ତା ହିଁ ସାଦା ବନଉଛେଁ।
ଆଉ ବହୁତ ବଢ଼ିଆ ହିଁ ବନିଥିଲା ଏଇଟା।
ଏମିତି ହିଙ୍ଗ ବାଲା ତଡ଼କା ଲଗେଇଦେମା। ଏବେ ସାମ୍ବର ରେଡ଼ି ହେଇଗଲା। ଖାଲି ଏখানে ଆଉ ଥରେ ତଡ଼କା ଲଗାବାର ଅଛି।
ତାପରେ ହେଟା ତଡ଼କା ଦେଇ ସାରିକା ତାର ଉପରେ ଫେର୍ ସାମ୍ବର ତଡ଼କା ଲାଗି ଏଇଟା ମୁଇଁ ବନେଇଥିଲି।
ହିଙ୍ଗ ଆଉ ଏଇଟା ସାମ୍ବର।
ହିଙ୍ଗ ଆଉ ସାମ୍ବର ମସଲାକେ ତଡ଼କା କରିକିନା ତାର ଉପରେ ଫେର୍ ଦେଇଥିଲି।
ଇଟଲି ବସାଲେ ପାଣି ବି ଦେଇଛୁଁ।
ବହୁତ ବଢ଼ିଆ ତାର ଫ୍ଲେଭର ଆଏସି।
ତ ଏଖେନ୍ ଇଟଲି ବନାମେ।
ଆଉ ଏଇଟା ଇଟଲି ଲାଗି ମୁଇଁ ଚଢ଼େଇ ଦେଲିନ ଇଟଲି ବନାବାର୍ ଲାଗି ତାର ଇଏ।
ତାର ଇଏ ଯେନ୍ଥି ଇଟଲି ବନାସୁଁ। ଆଦେ ଦେଖ, ଏଖେନ୍ ଆମେ ବ୍ୟାଟରକେ ତ ଏଇଟା ତେଲ ଲଗେଇଛନ୍ ମା, ଏଇଟା ତେଲ ଲଗେଇ ଦଉଛନ୍, ଚିପକି ଦିସି ନା, ତ ହେଥିଲାଗି ତେଲ ଲଗେଇ ଦଉଛନ୍ ପହିଲେ।
ଆଉ ଏଥି ବନାମା। ଏଖେନ୍ ଏଥି ତେଲ ଟିକେ ମୁଇଁ ଦେଇଦେବି। ତେଲ ଘଷିକରି ଏଖେନ୍ ତାର ବେଟରକେ ଆମେ ଏଖେନ୍ ଏଥି ଡାଲମା। ସମସ୍ତେ ତ ଇଟଲି ବନେଇ ଜାନିଛନ୍, ସମସ୍ତଙ୍କର ଘରେ ଇଟଲି ବନସି।
ଦେଖ ବ୍ୟାଟର ହାତେ ଆଦେ ଦେଖ ବ୍ୟାଟର।
ଏଇଟା ଦେଖ, ଏଇଟା ବହୁତ ବହଲିଆ ଅଛି।
ଇଟଲି ବେଟରଟା ବେଶୀ ମିଡ଼ିୟମରେ ଅଛି।
ବେଶୀ ପାନିଆ ବି ନାଇଁ କରୁଁ କି ବେଶୀ ବହଲିଆ ବି ନାଇଁ କରୁଁ।
ଦେଖ ତାର ଥିକ୍ଟା।
ଦେଖ, ମୁଇଁ ଲକଠକିଆ ଏଇଟା ଇଏ କରିଛେଁ ତାର ବେଟରଟା ଦେଖୁନ୍।
ପାଣିଟା ଗରମ।
ମୁଇଁ ଏଥି ଦେଇ ଦେଇଛେଁ, ଏନ୍ତା ସବୁଥି ଏନ୍ତା ଦେଇଦେମା ଆଉ ତାର୍ ବାଦ ଆମେ ଇଟଲିକେ ଚଢ଼େଇଦେମା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନକେ ହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲମେ।
ଅଧା ଅଧା ଗୁଆ ମୁଇଁ ଦେଇ ଦଉଛେଁ।
ଯେ ଥିବେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ।
ଦେଖ ଆଦେ ଏଖେନ୍ ପାଣିଟା ଗରମ ହେଇଗଲା।
ଏ ଦେଖ, ମୁଇଁ ଦେଇଦେଲି ଏଥି। 10 ମିନିଟ୍ ବାଦ ଆମର ଇଟଲି ରେଡ଼ି ହେଇଯିବା।
10 ମିନିଟ୍ ହେଇଯିବା ଆମର ଇଟଲି। ଚଢ଼େଇ ଦେଇଛେଁ। 9 ବଜଲାନ, ଛୁଆ ଗୁରା ହେଲେ ଖାଇମୁ କହୁଛନ୍। ଏଇଟା ହେଇଗଲେ ଖାଇ କାଜେ ଦେଇଦେବି। ଏଖେନ୍ କେନ୍ତା କରମି ଛୁଆମାନେ, ଇଣ୍ଡକ୍ସନ୍ ବି ଖରାପ ହେଇଯାଇଛେ। ଦେଖ, ଚଢ଼େଇଥିଲେ ବାହାର କରିଦେଇଛେଁ ମୁଇଁ ଏନ୍ତା। ଦେଖ, ଆଉ ଇଏ ହେଇଗଲା, ଖରାପ ହେଇଗଲା। ଇଟଲି ବସେଇଥିଲି ଆଉ ଗ୍ୟାସ୍ ସରିଗଲା। ଏଖେନ୍ ରାତି ହେଲାନ, କାହିଁକିନା ଘର ଯାଇଛେ ମୋର୍ ଭାଇ, ଘର ଯାଇଛେ ଗ୍ୟାସ୍ ଆନବାର୍ ଲାଗି, ଘରକେ ଯାଇଛେ। ଏଖେନ୍ 9:30 ହେଲାନ। ଘରେ ଏକ୍ସଟ୍ରା ରଖା ହେଇଛେ ତ ହେଟା ଏଖେନ୍ ଆନିକରି ଆଏବା। ମୋର୍ ଇଟଲି ଖରାପ ହେଇଯିବା, ଛୁଆ ଗୁରା ବି କାଣା ଖାଇମେ, ଅଲଗା କିଛି ମୁଇଁ ନି ବନେଇ। ରାତି ହେଲାନ। ଗ୍ୟାସ୍ ଗୋଟେ ସେଫ୍ଟି ଡିଭାଇସ୍ ଲଗେଇକେ ଲାଗ୍ବା। କେତେ ଗ୍ୟାସ୍ ଅଛେ, କାଣା ଅଛେ ଜନା ହିଁ ନି ପଡ଼ବାର୍। ବହୁତ ଜଲ୍ଦି ସରିଲା ଏଇଥର ଆମର୍ ଗ୍ୟାସ୍ଟା। ଆମେ ଏତ୍କି ଦିନ ଭାଗିଥିଲୁ ବାହାରକେ, ଫିର୍ ବି ବହୁତ ଜଲ୍ଦି ସରିଗଲା। କାଣା କହିବି, ଯଦି ଗ୍ୟାସ୍ ଆସିଯିବା ହେଲେ ବନାବି ଇଟଲି, ନହେଲେ ଥିବା ଭାତ ଟିକେ ଅଛେ, ହେଟା ଛୁଆ ଗୁରାକେ ଖୁଆଇଦେବି, ଖାଇଦେମି।
ଇଟା ଦେଖ, ଇଟଲି ବନିଗଲା। ଗ୍ୟାସ୍ ଆନିକରି ଆସ୍ଲା ମୋର୍ ଭାଇ ଘରନୁ ଗ୍ୟାସ୍, ଆଉ ଆନିକରି ଆସ୍ଲାକେ ମୁଇଁ ଏଇଟା ବନାଲି। ଆଉ ବହୁତ ମସ୍ତ ବନେଇଛେ, ପୁରା ବହୁତ ସଫ୍ଟ ସଫ୍ଟ ବନେଇଛେ ଇଟଲି କହୁଛନ୍, ଖାଉଛନ୍ ମୁଗରା ଯେ। ଆଉ ଦେଖବାର୍ ଥି ବି ଲାଗୁଛେ ଦେଖୁନ୍। ଏଇଟା ଥରେ କରି ସାରିଥିଲି, ଏଇଟା ଦୁବାରା ଏଇଟା କରିଲି, କରିକିରି ଆନିଛେଁ ଏଇଟା। ସ୍ପଞ୍ଜି ହେଇକିରା ବନେଇଛେ, ଭଲ୍ ବନେଇଛେ। ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.